ଇରାନକୁ ନେଇ ଆମେରିକାକୁ ଇସ୍ରାଏଲର ଚେତାବନୀ। ଇରାନ ଉପରେ ଏକୁଟିଆ ଆକ୍ରମଣ କରିବା ନେଇ ୱାର୍ଣ୍ଣିଂ। ଏକୁଟିଆ ଆଟାକ୍ କରିବାକୁ ଇସ୍ରାଏଲ ସମର୍ଥ, ଏକଥା ନେତାନ୍ୟାହୁ କହୁଛନ୍ତି। ଆମେରିକାର ଆକ୍ରମଣ ନୀତିକୁ ନେଇ ଇସ୍ରାଏଲ ଅସନ୍ତୋଷ ଜାହିର କରିଛି। ଇରାନ ସୀମା ଟପିଲେ ଏକୁଟିଆ ଆକ୍ରମଣ କରିବୁ କହିଲେ ନେତାନ୍ୟାହୁ। ଏବଂ ତେହେରାନର ପ୍ରତିଟି ଗତିବିଧି ଉପରେ ଇସ୍ରାଏଲ ମଧ୍ୟ ନଜର ରଖିଥିବା କୁହାଯାଉଛି। ଏବେ ଇଏ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଇରାନକୁ ନେଇ ଆମେରିକାକୁ ଇସ୍ରାଏଲ ଚେତାବନୀ ଦେଉଛି, ଆଉ ଇରାନ ଉପରେ ଆମେରିକା ଏକୁଟିଆ ଗୋଟିଏ ପଟେ ଆକ୍ରମଣ ଯେଉଁ କରିବା ପାଇଁ ପ୍ରସ୍ତୁତ ହେଉଛି, ସେଥିପାଇଁ ଇସ୍ରାଏଲ କୁଆଡ଼େ ଏକୁଟିଆ ସମର୍ଥ ବୋଲି ସେ କହୁଛନ୍ତି ଏବଂ ୱାର୍ଣ୍ଣିଂ ମଧ୍ୟ ଦିଆଯାଉଛି, ଏକୁଟିଆ ଆଟାକ୍ କରିବା ପାଇଁ ଇସ୍ରାଏଲ ସମର୍ଥ, ନେତାନ୍ୟାହୁ ଏକଥା କହୁଛନ୍ତି। ଆମେରିକାର ଆକ୍ରମଣ ନୀତିକୁ ନେଇ ଇସ୍ରାଏଲ ଅସନ୍ତୋଷ ବ୍ୟକ୍ତ କରୁଛି। ଇରାନ ସୀମା ଯଦି ଟପେ ତେବେ ଆକ୍ରମଣ କରିବୁ, ଏକୁଟିଆ ଆକ୍ରମଣ କରିବା କଥା କହିଛନ୍ତି ନେତାନ୍ୟାହୁ। ଏବଂ ତେହେରାନର ପ୍ରତିଟି ଗତିବିଧି ଉପରେ ମଧ୍ୟ ଇସ୍ରାଏଲର ନଜର ରହିଛି। ଗୋଟିଏ ପଟେ ଆମେରିକା କେଉଁ ମୁହୂର୍ତ୍ତରେ କେତେବେଳେ ବି ଆକ୍ରମଣ କରିପାରେ ଇରାନ ଉପରେ, ଯେହେତୁ ଏ ଗୋଟେ ଯୁଦ୍ଧ ଅବସ୍ଥା ଘନଉଛି, କିନ୍ତୁ ତା ଭିତରେ ଇସ୍ରାଏଲ ମଧ୍ୟ ଏବେ ମୁହଁ ଖୋଲିଲାଣି। ଇସ୍ରାଏଲ କହୁଛି ଯେ ଏକୁଟିଆ ସମର୍ଥ ଇରାନ ଉପରେ ଆକ୍ରମଣ କରିବା ପାଇଁ, ଏକୁଟିଆ ଆଟାକ୍ କରିବା ପାଇଁ ଇସ୍ରାଏଲ ସମର୍ଥ, ଏକଥା ବେଞ୍ଜାମିନ ନେତାନ୍ୟାହୁ କହୁଛନ୍ତି। ଆମେରିକାର ଆକ୍ରମଣ ନୀତିକୁ ମଧ୍ୟ ନେଇ ସେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତେହେରାନର ପ୍ରତିଟି ଗତିବିଧି ଉପରେ ଇସ୍ରାଏଲ ମଧ୍ୟ ନଜର ରଖିଥିବା କୁହାଯାଉଛି। ଏପଟେ ଯେତେବେଳେ ଆମେ ଦେଖିବାକୁ ପାଉଛନ୍ତି, ଉତ୍ତେଜନା ଲାଗି ରହିଛି, ଆମେରିକା ସହିତ ଇରାନର ଉତ୍ତେଜନା ଲାଗି ରହିଛି। ଇସ୍ରାଏଲ ଉପରେ ଇରାନ ଆକ୍ରମଣ କରିପାରେ ହୁଏତ, ଏକଥା ମଧ୍ୟ ଚର୍ଚ୍ଚା କରାଯାଉଥିଲା। ଇରାନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ଅଧିକ ବୃଦ୍ଧି ପାଉଥିବା ବେଳେ ଏବେ ଇସ୍ରାଏଲ ମଧ୍ୟ ମୁହଁ ଖୋଲିଛି। ଇସ୍ରାଏଲର କହିବା କଥା ଯେ ଏକୁଟିଆ ଇସ୍ରାଏଲ ହିଁ ସମର୍ଥ ଇରାନକୁ ଆକ୍ରମଣ କରିବା ପାଇଁ। ଏବଂ କେନ୍ଦ୍ରୀୟ ତେହେରାନର ପାଲେଷ୍ଟାଇନ ସ୍କୋୟାରରେ ଯେଉଁ ବ୍ୟାନର ମଧ୍ୟ ଏକ ଦେଖିବା ପାଇଁ ମିଳିଥିଲା ପୂର୍ବରୁ, ଯେଉଁଥିରେ କି ଖୋଲା ଧମକ ମଧ୍ୟ ରହିଥିଲା ଏବଂ ଯଦି ଆଇଡିଏଫ୍ କିମ୍ବା ଆମେରିକୀୟ ସେନା ଇରାନ ଉପରେ ଆକ୍ରମଣ କରନ୍ତି ତେବେ ଇସ୍ରାଏଲ ଉପରେ ପ୍ରତିରୋଧମୂଳକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଆକ୍ରମଣ କରାଯିବ, ଏକଥା ମଧ୍ୟ କୁହାଯାଇଥିଲା। ବ୍ୟାନରରେ ପୋଷ୍ଟ ହୋଇଥିବା ମାନଚିତ୍ରରୁ ମଧ୍ୟ ଜେରୁଜେଲମ ନିଖୋଜ ଥିଲା। ତେଣୁ ଏମିତି ଗୋଟିଏ ପୂର୍ବରୁ ମାନଚିତ୍ରକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଥିଲା। ତା ଭିତରେ କିନ୍ତୁ ଏବେ ଇସ୍ରାଏଲ ଗୋଟେ ବୟାନ ଜାରି କରୁଛି, ଯେଉଁଥିରେ କି ସେଥିରେ ସିଧାସଳଖ ଭାବରେ ସେ କହୁଛି ଯେ ଆମେରିକାକୁ ଆବଶ୍ୟକ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ଭାବରେ ଇରାନକୁ ଆଟାକ୍ କରିବା ପାଇଁ ବା ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ରହିଛି ଇସ୍ରାଏଲ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେବା ଆମେ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଅଛନ୍ତି ବିକ୍ରମ ପରିଜା ଅଛନ୍ତି। ବିକ୍ରମ, ଇସ୍ରାଏଲ ଏବେ ଯେଉଁଭଳି ଭାବରେ ଗୋଟିଏ ପ୍ରକାର ଏବେ ୟୁଟର୍ନ ନେଉଛି, ଆମେରିକାର ପ୍ରୟାସକୁ ବା ଆମେରିକାର ଯେଉଁ ଆକ୍ରମଣାତ୍ମକ ରଣନୀତିକୁ ଏବେ ନେଇ ସେ ଅସନ୍ତୋଷ ବ୍ୟକ୍ତ କରୁଛି, ଆଉ ସିଧାସଳଖ ଭାବରେ ଇସ୍ରାଏଲ କହୁଛି ଯେ ଏକୁଟିଆ ସମର୍ଥ ଇରାନକୁ ଆକ୍ରମଣ କରିବା ପାଇଁ। ବର୍ତ୍ତମାନ କ'ଣ କହୁଛନ୍ତି ବେଞ୍ଜାମିନ ନେତାନ୍ୟାହୁ?
ଦେଖନ୍ତୁ, ଇରାନ ଆଉ ଆମେରିକା ବର୍ତ୍ତମାନ ପରସ୍ପର ମୁହାଁମୁହିଁ ସ୍ଥିତିରେ ଅଛନ୍ତି ଏବଂ ଏଭଳି ସ୍ଥିତିରେ ଯୁଦ୍ଧ କେତେବେଳେ ବି ଆରମ୍ଭ ହୋଇଯାଇପାରେ। କିନ୍ତୁ ଗୋଟିଏ ପଟେ ଓମାନରେ ଶାନ୍ତି ଆଲୋଚନା ଚାଲିଛି, ଅନ୍ୟପଟେ ଯୁଦ୍ଧ ପାଇଁ ଆମେରିକା ତାର ସବୁ ମୁତୟନ ବଢ଼େଇ ଚାଲିଛି ଏବଂ ଇରାନ ମଧ୍ୟ ନିଜର ମିସାଇଲକୁ ପୂର୍ବ ଭାଗକୁ ନେଇ ଆସିଛି, ଦେଶର ପୂର୍ବ ଭାଗକୁ ନେଇ ଆସିଛି। ଏସବୁ ଡେଭଲପମେଣ୍ଟ ଭିତରେ ବର୍ତ୍ତମାନ ଇସ୍ରାଏଲର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ବେଞ୍ଜାମିନ ନେତାନ୍ୟାହୁ, ତାଙ୍କ ପକ୍ଷରୁ ଗୋଟେ ବଡ଼ ସୂଚନା ଆସିଛି ଏବଂ ସେ ସୂଚନାରେ ସେ କହୁଛନ୍ତି ଯେ ଯଦି ଆମେରିକା ଆକ୍ରମଣ ନ କରିବ ତାହେଲେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବା ପାଇଁ ବା ଇରାନକୁ ବୁଦ୍ଧି ଶିଖିବା ପାଇଁ ଯଥେଷ୍ଟ। କାହିଁକି ଏକଥା କହୁଛନ୍ତି? ତା ପଛରେ ଗୋଟେ ନିର୍ଦ୍ଦିଷ୍ଟ ରଣନୀତି ଅଛି ବା କିଛି ସୂଚନା ରହିଛି, କିଛି ଇଣ୍ଟେଲିଜେନ୍ସ ଇନପୁଟ୍ ଅଛି। ସେଇଟା ମୁଁ ଆପଣଙ୍କୁ କହିବି ଯେ ପ୍ରଥମ କଥା ହେଲା, ଏ ଯେଉଁ ସିପିଂ ଯେଉଁ ଜାହାଜଟି ଆପଣ ଦେଖୁଛନ୍ତି, ଏ ଜାହାଜଟି ବର୍ତ୍ତମାନ ଇରାନିଆନ ୱାଟର ପାଖକୁ, ଅର୍ଥାତ୍ ଇରାନର ଯେଉଁ ଉପକୂଳକୁ ଆଡ଼କୁ ମୁହାଁଉଥିଲା। ତ ବର୍ତ୍ତମାନ ଇରାନ ତାକୁ ସନ୍ଦେଶ ଦେଇଛି ଯେ ଆମ ଉପକୂଳରୁ ତୁମେ ଦୂରେଇକି ରୁହ, ଆମ ଉପକୂଳରେ ପଶିଲେ ଆମେ ଆଟାକ୍ ଆରମ୍ଭ କରିଦେବୁ। ଏଇ କଥାଟା କାହିଁକି କହିଛି ଇରାନ? କାରଣ ଇରାନ ଗୋଟେ ବ୍ୟାକଡୋରରେ ଆଲୋଚନା ଆମେରିକା ସହିତ ଚଲେଇଛି, ଉପରେ ଓମାନ ସହିତ ଆଲୋଚନା ଚାଲିଛି ଏବଂ ୟା ସହିତ ଯେଉଁ ଆଲୋଚନା ଚାଲିଛି ଏଥିରେ ଗୋଟିଏ କଥା କୁହାଯାଇଛି ଯାହା ଟ୍ରମ୍ପ କରିଛନ୍ତି ବୋଲି ବର୍ତ୍ତମାନ ଗଣମାଧ୍ୟମରେ ବି ଚର୍ଚ୍ଚା ହେଉଛି। ଟ୍ରମ୍ପ ଇରାନକୁ କହିଛନ୍ତି ଯେ ଆମେ ଏପଟେ ଆଲୋଚନା କରିବା, ଆଲୋଚନା ଫେଲ୍ ହେଲା ବୋଲି ଗୋଟେ ପ୍ରକାରର ମେସେଜ ଦେବା ଏବଂ ତାପରେ ଆମେ କ'ଣ କରିବା ନା ମିଛିମିଛିକା ଆକ୍ରମଣ କରିବି ମୁଁ କିଛି ସ୍ଥାନରେ, ଏବଂ ମିଛିମିଛିକା ଆକ୍ରମଣ କିଛି ଦିନ ହେବା ପରେ, ଦିନେ ଦୁଇ ଦିନ ହେବା ପରେ, ତାପରେ ଆମ ଭିତରେ ଗୋଟେ ବୁଝାମଣା ହେଲା ବୋଲି ଡିକ୍ଲେୟାର ହେଇଯିବ ଏବଂ ମୁଁ ଡିକ୍ଲେୟାର କରିବି ଯେ ଯୁଦ୍ଧ ବନ୍ଦ ହେଇଗଲା ବୋଲି। ଯେମିତି ଭାରତ ପାକିସ୍ତାନ ବେଳେ କରିଥିଲେ, ଯେମିତି ଇସ୍ରାଏଲ ହମାସ ବେଳେ କରିଥିଲେ, ସେମିତି ବର୍ତ୍ତମାନ ଇରାନର ସେ ଯୁଦ୍ଧ ବନ୍ଦ କରିବା ନେଇକି ଗୋଟେ ନାଟକ କରିବେ ବୋଲି ଯାହା ଖବର ଚର୍ଚ୍ଚା ହେଉଛି ଏବଂ ସେଇଥିପାଇଁ ଇରାନକୁ ସେ ମନେଇବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପକ୍ଷରେ ଇରାନର ଯେଉଁ ସ୍ଥିତି ରହିଛି, କାରଣ ଆପଣ ଦେଖୁଛନ୍ତି ଇଏ ହେଉଛି ବର୍ତ୍ତମାନ ଇରାନର ଯେଉଁ ମାନଚିତ୍ର ଏବଂ ୟା ଚାରିପାଖରେ ଯେଉଁ ଆମେରିକାର ସେନାର ଆଡ୍ଡା ଗୁଡ଼ିକ ରହିଛି, ବେସ୍ ଗୁଡ଼ିକ ରହିଛି, ମିଲିଟାରୀ ବେସ୍, ସେସବୁରେ ଆମେରିକା ନିଜର ସୈନ୍ୟ ସରଞ୍ଜାମ ଏସବୁ ବୃଦ୍ଧି କରିବାରେ ଲାଗିଛି ଏବଂ ୟାକୁ ନେଇକରି ବର୍ତ୍ତମାନ ଆକଳନ କରାଯାଉଛି ବୋଧହୁଏ ଆମେରିକା ଯେକୌଣସି ମୁହୂର୍ତ୍ତରେ ଆଟାକ୍ କରିଦେଇପାରେ। ଗୋଟେ ପଟେ ଆଲୋଚନା ଚାଲିଥିବ ଏବଂ ଅନ୍ୟପଟେ ଆଟାକ୍ କରିଦେବ, କିନ୍ତୁ ଏଇ ଯେଉଁ ଆଟାକ୍ଟା ହେବ, ଏ ଆଟାକ୍ଟା ମିଛି ମିଛି ଆଟାକ୍ ହେବ ଏବଂ ୟା ପରେ ଯୁଦ୍ଧ ବନ୍ଦ କରିଦେବ। ଏ କଥା ଇସ୍ରାଏଲ ପାଖରେ ଖବର ପହଞ୍ଚିଛି, ଯେଉଁଥିପାଇଁ ଇସ୍ରାଏଲର ଯେଉଁ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଅଛନ୍ତି, ସିଏ ଏ କଥା କହୁଛନ୍ତି ଯେ ଆମେ ଏକୁଟିଆ ୟାକୁ ମାନେ ଆଟାକ୍ କରିବା ପାଇଁ ବା ଇରାନକୁ ଆଟାକ୍ କରିବା ପାଇଁ ଆମେ ସମର୍ଥ, ଲଢ଼ିବା ପାଇଁ ସମର୍ଥ। ତମେ ଯଦି ଏମିତି ମିଛମିଛିଆ ନାଟକ କରିବ, ସେ ନାଟକରେ ଆମର ଫସିବାର ନାହିଁ କି ସେ ନାଟକରେ ଆମର ଉଲଝିକି ସମୟ ନଷ୍ଟ କରିବାର ନାହିଁ। ତମେ ଗୋଟେ ପଟେ ଯୁଦ୍ଧ ଆରମ୍ଭ କରିବ ବୋଲି କହୁଛ, ବାରମ୍ବାର କହୁଛ ଏବଂ କରୁନାହ, ଅନ୍ୟପଟେ ଆଲୋଚନା ଆରମ୍ଭ କରିଛ, ଆଉ ଗୋଟେ ପଟେ ସେନା ବଢ଼ଉଛ, ଆଉ ଗୋଟେ ପଟେ ପୁଣି ଇରାନକୁ କହୁଛ ଯେ ଆମେ ମିଛିମିଛିକା ନାଟକ କରିବା ଏବଂ ତାପରେ ଯୁଦ୍ଧ ବନ୍ଦ କରିଦେବା, ଅର୍ଥାତ୍ ଟ୍ରମ୍ପ କ୍ରେଡିଟ୍ ନେବେ। ଏସବୁ ନାଟକବାଜି ପାଇଁ ମୋ ପାଖରେ ସମୟ ନାହିଁ। ଆମେ ଇସ୍ରାଏଲ ଏକୁଟିଆ ଇରାନକୁ ଆଟାକ୍ କରିପାରିବୁ ଏବଂ ଇରାନକୁ ବୁଦ୍ଧି ଶିଖାଇ ପାରିବୁ, କାରଣ ଇରାନର ଯଦି ମିସାଇଲ ବଢ଼େ ତାହେଲେ ସେଟା ଆମେରିକାରେ ପହଞ୍ଚି ପାରୁନି, ଆମେରିକାର ବିଶେଷ କିଛି କ୍ଷତି ହେବନି, କିନ୍ତୁ ଇସ୍ରାଏଲର ଯେଉଁ ମାନଚିତ୍ର ଅଛି ସେ ଇସ୍ରାଏଲରେ ସେ ନିହାତି ଭାବରେ ପାଖରେ ଥିବା କାରଣରୁ ଇସ୍ରାଏଲରେ ଆଟାକ୍ କରିବ। ଏଇଟା ହେଉଛି ପ୍ରଥମ କାରଣ।
ଓକେ, କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ବିକ୍ରମ କୁହାଯାଉଛି, ଯେତେବେଳେ ଆମେରିକା ପରମାଣୁ ଚୁକ୍ତି କରିବା ପାଇଁ ଇରାନ ସହିତ ଚାହୁଁଛି, କୋଉଠି ନା କୋଉଠି ଇରାନ ଏଥିରେ ତାକୁ ସହଯୋଗ କରୁନାହିଁ, ଯେଉଁଥିପାଇଁ ଏଭଳି ଗୋଟିଏ ବାତାବରଣ ମଧ୍ୟ ଆମେରିକା ସୃଷ୍ଟି କରିବା ପାଇଁ ଚାହୁଁଛି। ଏବଂ ଇସ୍ରାଏଲ ମଧ୍ୟ ଏବେ ଯେଉଁ ବାର୍ତ୍ତା ବା ତାଙ୍କର ବୟାନ ନେତାନ୍ୟାହୁ ଜାରି କରିଛନ୍ତି, ଏହାକୁ ନେଇକି ପରବର୍ତ୍ତୀ ସମୟରେ ସେ ଆମେରିକା ସହିତ କ'ଣ ଚର୍ଚ୍ଚା କରୁଛନ୍ତି, ଆଲୋଚନା କରୁଛନ୍ତି, ତା ଉପରେ ମଧ୍ୟ ଆମ ନଜର ରହିବ। ଧନ୍ୟବାଦ। ବିକ୍ରମ ପରିଜା ଥିଲେ, ଅଧିକ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।